ଏବେ ବି ରହସ୍ୟ ଘେରରେ ଇଞ୍ଜିନିୟରିଂ ଛାତ୍ର ମୃଣ୍ମୟ ବରାଳ ହତ୍ୟା ମାମଲା। କିଏ, କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ମୃଣ୍ମୟଙ୍କୁ ହତ୍ୟା କଲା ତାହାର ଖିଅ ଖୋଜି ପାଇନାହିଁ ପୋଲିସ। 6 ଜଣଙ୍କ ନାଁରେ ରୁଜୁ ହୋଇଛି ହତ୍ୟା ମାମଲା, କିନ୍ତୁ 8 ମାସ ହେଲା ଜଣେ ହେଲେ ବି ଅଭିଯୁକ୍ତକୁ ଗିରଫ କରିପାରିନାହିଁ ପୋଲିସ। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ରହସ୍ୟ ଘେରରେ ଇଞ୍ଜିନିୟରିଂ ଛାତ୍ର ହତ୍ୟା ମାମଲା। ମୃଣ୍ମୟ ବରାଳ ହତ୍ୟା ପଛର ରହସ୍ୟ କଣ? ହତ୍ୟା ମାମଲା ରୁଜୁ କରି କାହିଁକି ଚୁପ୍ ବସିଛି ପୋଲିସ? 2017 ଜାନୁଆରୀ 29 ଛତ୍ରପୁର ରେଲୱେ ଷ୍ଟେସନ ନିକଟରେ ରେଳ ଲାଇନ କଡ଼ରୁ ମିଳିଥିଲା ଇଞ୍ଜିନିୟରିଂ ଛାତ୍ର ମୃଣ୍ମୟ ବରାଳଙ୍କ ମୃତଦେହ। ବ୍ରହ୍ମପୁର ସରକାରୀ ରେଲୱେ ଥାନାରେ 6 ଜଣଙ୍କ ନାଁରେ ରୁଜୁ ହେଲା ହତ୍ୟା ମାମଲା। ଏ ହେଉଛି ସେହି ଏଫଆଇଆର କପି। କିନ୍ତୁ 8 ମାସ ପରେ ବି ପୋଲିସ ହାତ ଖାଲି।
ତାପରେ କିଛି ଲୋକଙ୍କୁ ସସ୍ପେକ୍ଟ କରାହେଉଛି, ନେମ୍ଡ ଏଫଆଇଆର ବି ଦେଇଛନ୍ତି। ଆମେ ତା ଉପରେ ଇନଭେଷ୍ଟିଗେସନ ଚାଲିଛି। ଆମର ଲାଇ ଡିଟେକ୍ସନ ମଧ୍ୟ କରାହେଇଛି କେତେ ଲୋକଙ୍କ। ତ ଆମେ ଏବେ ଖୋଜୁଛୁ, ଯଦି କେହି ଲୋକ ଆମେ ଏଭିଡେନ୍ସ ପାଇଲେ ଆମେ ନିଶ୍ଚିତ ତା ଉପରେ ଆକ୍ସନ କରାଯିବ।
ମୃଣ୍ମୟଙ୍କ ପରିବାର ଲୋକଙ୍କ ଅଭିଯୋଗ, ପୁଅକୁ ଯୋଜନାବଦ୍ଧ ଭାବେ ଚଳନ୍ତା ଟ୍ରେନ୍ରୁ ଠେଲି ହତ୍ୟା କରାଯାଇଛି। ହଷ୍ଟେଲରେ କିଛି ଛାତ୍ରଙ୍କ ସହ ମୃଣ୍ମୟର ଶତ୍ରୁତା ଥିଲା। ଷ୍ଟଡି ଟୁର୍ ବେଳେ ତାଙ୍କ ଫୋନକୁ ବାରମ୍ବାର ଅଶ୍ଳୀଳ ଓ ଧମକପୂର୍ଣ୍ଣ ମେସେଜ ଆସୁଥିଲା ବୋଲି କହିଛନ୍ତି ବାପା।
ସେ ପିଲାମାନେ ସହିତ 4 ଜଣ ପିଲାଙ୍କ ସହିତ ହଷ୍ଟେଲରେ ତାଙ୍କର ଗଣ୍ଡଗୋଳ ହେଇଥିଲା। ସେଇ ପିଲା ମଧ୍ୟ ସେ ଟ୍ରେନରେ ଥିଲେ। ପ୍ରପର ସିବିଆଇ ଇନକ୍ୱାରି ହଉ। ଇଏ ତ ରେଲୱେ ଜିଆରପିରେ କେସ୍ ରହିଲାଣି ଆସିକି 6 ମାସ ହେଲାଣି, କିଛି ଯାର କିଛି ସେ ରେସ୍ପଣ୍ଡ କରୁନି, ଚୁପଚାପ ସ୍ଥିର ହେଇକି ବସିଛି।
ପୂର୍ବରୁ ତାକୁ ଧମକ ଦେଇଥିଲେ, କିଛି ଗଣ୍ଡଗୋଳିଆ ହେଇଥିଲା ସେକେଣ୍ଡ ଇୟରରେ, ତା ମାରିବେ ବୋଲି କିଛି ପିଲା ବସିଥିଲେ, ମାରିଦେଇ ରାତି 11ଟା ସୁଦ୍ଧା ଥରେ ତାକୁ ଘରକୁ ପଠେଇ ଦେଇଥିଲେ, ମାରିବି କହି ଧମକ ଦେଇକିରି।
ପ୍ରଶ୍ନ ଉଠୁଛି, ଏତେ ସବୁ ତଥ୍ୟ ପ୍ରମାଣ ଥାଇ ବି ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ପଛଘୁଞ୍ଚା ଦେଉଛି କାହିଁକି? ଏପଟେ 8 ମାସ ହେଲାଣି ନ୍ୟାୟ ପାଇଁ ଥାନାରୁ ଏସ୍ପିଙ୍କ ଅଫିସ ଦୌଡ଼ି ଦୌଡ଼ି ନିରାଶ ହେଲେଣି ପରିବାର। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁ, କଟକରୁ ନବେଶ ମହାନ୍ତି ଓ ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ETV news.